ସାରା ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ସମୟରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା। କିଏ ରାସ୍ତାରେ ଘରକୁ ଫେରୁଛି ତ କିଏ ଘରକୁ ଫେରିବାକୁ ରେଳ ଟ୍ରାକ୍ରେ ଚାଲୁଛି ଶହ ଶହ କିଲୋମିଟର। ଆଉ କିଏ ସାଇକେଲରେ ହଜାରରୁ ଅଧିକ କିଲୋମିଟର ଦୂରତା ଅତିକ୍ରମ କରି ଫେରୁଛି ଘରକୁ। ସବୁଠାରୁ ଯନ୍ତ୍ରଣାଦାୟକ କଥା ହେଉଛି, ଏହି ପାଦଚଲା ଶ୍ରମିକଙ୍କ ପାଇଁ କୋଭିଡ-19 ଭୂତାଣୁଠାରୁ ଅଧିକ ଭୟ ଘାରିଛି ଭୋକ ଭୟ। ଏବେ ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ରାଜ୍ୟରୁ ଏପରି ଚିତ୍ର ଆସିବା ପରେ ଏହି ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ନେଇ ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ସଚିବମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି କି କୌଣସି ରାଜ୍ୟରେ ପାଦଚଲା ଶ୍ରମିକ, ସାଇକେଲରେ ଫେରୁଥିବା ଶ୍ରମିକମାନଙ୍କୁ ଠାବ କଲେ ସେମାନଙ୍କର ଘର ବାହୁଡ଼ା କଥା ବୁଝିବେ ସମ୍ପୃକ୍ତ ରାଜ୍ୟ ସରକାର। କୌଣସି ରାଜ୍ୟର ପ୍ରବାସୀଙ୍କୁ ଏପରି ସ୍ଥିତିରେ ଦେଖିଲେ ସେହି ରାଜ୍ୟ ସରକାର ଏହି ଶ୍ରମିକଙ୍କୁ ଅଟକାଇ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରିବେ, ସଙ୍ଗରୋଧ କେନ୍ଦ୍ରରେ ରଖିବେ, ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଇ ଶ୍ରମିକଙ୍କୁ ସ୍ପେଶାଲ ଟ୍ରେନ୍ କିମ୍ବା ବସ୍ ବ୍ୟବସ୍ଥା କରାଇବେ। ଏବେ ଦେଶରେ ଏପରି ହଜାର ହଜାର ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ନେଇ 100ରୁ ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁଛି। ତେଣୁ ସମ୍ପୃକ୍ତ ରାଜ୍ୟ ସରକାରମାନେ ଏଥିପ୍ରତି ଦୃଷ୍ଟି ଦେଇ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ନେଇ ବ୍ୟବସ୍ଥା କରିବେ, ଯେପରିକି କୌଣସି ସ୍ଥାନରେ ତାଲାବନ୍ଦରେ ଫସିଥିବା ଶ୍ରମିକଙ୍କୁ ପାଦରେ ଶହ ଶହ କିଲୋମିଟର ଚାଲି ଚାଲି ଘରକୁ ଫେରୁଥିବାର ଯନ୍ତ୍ରଣାଦାୟକ ଚିତ୍ର ଆଉ ଦେଖିବାକୁ ମିଳିବନି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏପରି ବ୍ୟବସ୍ଥା ଦେଶର ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରିବାକୁ ବାଟ ସହଜ କରିବ ନିଶ୍ଚୟ।